2 ଦିନ ପରେ +2 ପରୀକ୍ଷା, କପି ରୋକିବାକୁ ଲାଗିବ ସିସିଟିଭି। ଆଉ ମାତ୍ର 2 ଦିନ ରହିଲା, ତାପରେ ଆରମ୍ଭ ହେବ ଯୁକ୍ତ 2 ବାର୍ଷିକ ପରୀକ୍ଷା। ସିସିଟିଭି ନଜରରେ ରହିବେ ଛାତ୍ରଛାତ୍ରୀ। ଏଥର ଯୁକ୍ତ 2 ପରୀକ୍ଷାରେ ଯେପରି କୌଣସି ତ୍ରୁଟି ନ ରୁହେ, ସେଥିପାଇଁ ଅଣ୍ଟା ଭିଡ଼ିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନିରପେକ୍ଷ ପରୀକ୍ଷା ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା ହୋଇଥିବା ବେଳେ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଗତ ଡିସେମ୍ବର 15 ତାରିଖରେ ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ ବୋଲି ଘୋଷଣା କରାଯାଇଥିଲା। ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ଯାଏଁ ଚାଲିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଥିଲା। ସେପଟେ ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ନେଇ ବୋର୍ଡ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଛି। ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ପରୀକ୍ଷା ହେବ। ପ୍ରଥମ ଦିନରେ ଅର୍ଥାତ୍ 20 ତାରିଖରେ ମାତୃଭାଷା ବା ଓଡ଼ିଆ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସେହିଭଳି ଫେବୃଆରୀ 23 ତାରିଖରେ ଇଂରାଜୀ ପରୀକ୍ଷା, 26ରେ ଗଣିତ, 28ରେ ହିନ୍ଦୀ ବା ସଂସ୍କୃତ, ମାର୍ଚ୍ଚ 2ରେ ବିଜ୍ଞାନ, ମାର୍ଚ୍ଚ 4ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ରହିଛି। ସର୍ବମୋଟ 2991ଟି କେନ୍ଦ୍ରରେ ବୋର୍ଡ ପରୀକ୍ଷା ଦେବେ 5,51,611 ପରୀକ୍ଷାର୍ଥୀ। ମାର୍ଚ୍ଚ 15 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। Bureau report, News 8 Odia.